ଏପଟେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଏବଂ ଅର୍ଚ୍ଚନା ନାଗଙ୍କ ସହ ନେତା ମନ୍ତ୍ରୀଙ୍କର ଫଟୋ ଭାଇରାଲ ଘଟଣାରେ ବର୍ଷିଛି ବିଜେପି। ଦୁଇଟି ଘଟଣାରେ ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସାମ୍ବାଦିକ ସମ୍ମିଳନୀରେ ବିଜେପି ଦାବି କରିଛି।
କହିଛନ୍ତି ତାକୁ ସମ୍ବିଧାନରେ ଯାଏ।
ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆସନ୍ତାକାଲିଠାରୁ ପୋଲିସ କମିଶନରେଟ୍ ଅଫିସ ଆଗରେ ଅହୋରାତ୍ର ଆନ୍ଦୋଳନ କରିବ ବିଜେପି।
ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ଚିତ୍ରକରେ ସମ୍ପୃକ୍ତ ହୋଇଛନ୍ତି, ସେ ପ୍ରେସ୍ ନେବେ।
ଯେପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସିଛି, ବିଜେପି ପ୍ରତିବାଦ ଜାରି ରଖିବ ବୋଲି ବିଜେପି ଚେତାବନୀ ଦେଇଛି।
ଆମ ସହିତ ଉପସ୍ଥିତ ଅଛନ୍ତି ସୁମନ ଘୋଷ। କଥା କହୁଛନ୍ତି ତାକୁ ସମ୍ବିଧାନରେ ଯାଏ।
ଏପଟେ ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେପି। ଓଡ଼ିଶାବାସୀ ଜାଣିଛନ୍ତି, ବେଆଇନ କାମକୁ ମୁଖ୍ୟମନ୍ତ୍ରୀ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ, ସବୁବେଳେ ଜିରୋ ଟଲରାନ୍ସ ନୀତି ଆପଣେଇଥାନ୍ତି।
ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ଚିତ୍ରକରେ ସମ୍ପୃକ୍ତ ହୋଇଛନ୍ତି, ସେ ପ୍ରେସ୍ ନେବେ।
ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ।
ଆମ ସହିତ ଉପସ୍ଥିତ ଅଛନ୍ତି ସୁମନ ଘୋଷ। କଥା କହୁଛନ୍ତି ତାକୁ ସମ୍ବିଧାନରେ ଯାଏ।
ଏପଟେ କଂଗ୍ରେସ କହିଛି, ବିଜେପିର ଅହୋରାତ୍ର ଧାରଣା ଏକ ପ୍ରକାର ପ୍ରହସନ।
ଯେଉଁମାନେ।
ଏ କଥାକୁ ନେଇକି ଯଦି 48 ଘଣ୍ଟା ଭିତରେ ପୋଲିସ ଏ ଯୋଡ଼ିଏ କଥାକୁ ଠିକ୍ ଢଙ୍ଗରେ ପରିଚାଳନା ନ କରୁଛି, ଆମେ ବାଧ୍ୟ ହେଇକି କାଲି ସକାଳୁ ଭାରତୀୟ ଜନତା ପାର୍ଟି ଅହୋରାତ୍ର ଆନ୍ଦୋଳନ, ଅହୋରାତ୍ର ସତ୍ୟାଗ୍ରହ କାଲିଠୁ କମିଶନରେଟ୍ ପୋଲିସ ଅଫିସ ଆଗରେ ଆରମ୍ଭ କରିବାକୁ ଯାଉଛି।
ରାଜ୍ୟ ସରକାରଙ୍କର ଚାପ ରହିଛି ଯେ ବିଜେପି ବିଜେଡ଼ିକି ଏକ୍ସପୋଜ ନ କରିବା ପାଇଁ, ଉଭୟ ବିଜେଡ଼ି ଆଉ ବିଜେପିକି ଏକ୍ସପୋଜ ନ କରିବା ପାଇଁ ରାଜ୍ୟ ସରକାରଙ୍କର ଚାପ ଅଛି। ସେ ଗଙ୍ଗାରେ କିଏ କିଏ ସେଲ୍ୟୁଟ୍ ମାରିଛ ସେ କଥା ଆମେ ଉଦ୍ଘାଟନ କରିବୁ। ଆପଣ ଦେଖିବେ ବିଧାନସଭାରେ ଏକଥା ଉଠିବ।
ଇଲିଗାଲ କାମ, କୌଣସି ବେନିୟମ କାମକୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତିନି ଏବଂ ସବୁବେଳେ ଶୂନ୍ୟ ସହନଶୀଳତା ଅବଲମ୍ବନ କରନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସମୟରେ ମଧ୍ୟ କାହାରିକୁ ଘଣ୍ଟ ଘୋଡ଼ିବାର ନଜିର ପ୍ରମାଣିତ ହେଇନି କି ହେବାର ମଧ୍ୟ ନାହିଁ। ଯେଉଁମାନେ ଏକଥା କହୁଛନ୍ତି, ଆଇନ ଶୃଙ୍ଖଳା ଆଇନ ତା ବାଟରେ ଯିବ, ତଦନ୍ତ ତା ବାଟରେ ଯିବ, ସେଥିପାଇଁ ଧୈର୍ଯ୍ୟ ଦରକାର, ସମୟ ମଧ୍ୟ ଦରକାର। ଏବଂ ଯେଉଁମାନେ କହୁଛନ୍ତି ସେମାନଙ୍କର ପାଖରେ କୌଣସି ପ୍ରସଙ୍ଗ ବର୍ତ୍ତମାନ ନାହିଁ ଓଡ଼ିଶାରେ, ଏବଂ ପ୍ରସଙ୍ଗ ନଥିବା ବେଳେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଲାଣି।